ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଆସିଯାଇଛୁ ବାଙ୍ଗାଲୋରର ଗୋଟେ ଗାଡ଼ି ସୋରୁମକୁ ଆସିଛୁ, ମହାଦେବପୁରା ପାଖରେ। ତ ଆମେ ଗାଡ଼ି କିଣିବା ପାଇଁ ଆସିଛୁ। ଆଗକୁ ଅକ୍ଷୟ ତୃତୀୟା ଆସୁଛି, ଆମର ଗୋଟେ ଗାଡ଼ି କିଣିବାର ଅଛି। ତ ମାମୁନର ମୋର ଏଠି ବସିଛୁ, ଗାଡ଼ି ଦେଖା ଚାଲିଛି କେଉଁଟା କିଣିବୁ। ବାଇକ୍ କିଣିବୁ ବୋଲି ଭାବୁଛୁ। ସ୍କୁଟି କିଣିବାକୁ ଆସିଥିଲୁ, ବଟ୍ ସ୍କୁଟି କିଣିବୁନି, ଆମର ଅଲରେଡ଼ି ଗୋଟେ ସ୍କୁଟି ଅଛି। ତ ଆମେ ବାଇକ୍ କିଣିବୁ। ତ ଏଠି ମାମୁନ ବହୁତ ଦୁଷ୍ଟ ହେଉଛି। ଆମେ ଏଠି ବସିକି ଦେଖୁଛୁ, କାଗଜପତ୍ର ଏଠି କାମ ଚାଲିଛି। ତ କେତେ ତାକୁ ଟାଇମ୍ ପାସ୍ କରିବାକୁ ପଡ଼ୁଛି ୟାକୁ ବନ୍ଦାଇକି। ସେ ଜୋତା ଫୋତା ଖୋଲିକି କ'ଣ ବସିଲାଣି। ଏଇ ଗାଡ଼ିଟା ଆମେ ଚୁଜ୍ କରିଛୁ।
ମାମୁନ, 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 ଇଏ କ'ଣ? ଅନା ଅନା, ଇଏ କିଏ? ଟେଙ୍ଗେ ଟେଙ୍ଗେ, ଏ ଟେଙ୍ଗେ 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 ଟେଙ୍ଗେ, କିଏ ହେଲା ମାମୁନୁ?
ଆଉ ରିତିକା ଏଠି କାନ୍ଦିବାର କାରଣ କେବଳ କ୍ଷୀର ଖାଇବା, ସେଥିପାଇଁ ସେ କାନ୍ଦୁଛି, ମୋତେ ଏଠି କ୍ଷୀର ଦିଅ। ତାର କ୍ଷୀର ଛଡ଼ା ଆଉ କିଛି ଦରକାର ନାହିଁ, ସେଥିପାଇଁ ସେ କାନ୍ଦୁଛି।
ଇଏ କିଏ? ପାପା। ଏଇ ମାମୁନ, ଦେଖ ଦେଖ। ପିତା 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 ପିତା। ତମେ ଚାଲ, ଗାଡ଼ି ପାଖରେ ବସିବ ନା। କେଉଁ ଗାଡ଼ିଟା ନେବା? କେଉଁ ଗାଡ଼ିଟା ନେବା? ସେଇ ଗାଡ଼ିଟା ନେବା କହୁଛି, ସେଇ ଗାଡ଼ିଟା ନେବା। କେଉଁ ଗାଡ଼ିଟା ନେବା? କେଉଁ ଗାଡ଼ିଟା ନେବା? ସେଇ ଗାଡ଼ିଟା। ସେଇଟା କିଏ ନେବ? ପାପା। ପଇସା ଦେବୁ ନା ତୁ? ପଇସା ଦେବ ନା ତମେ? ପଇସା ଦେବ ନା ତମେ?
ମହାଦେବପୁରା।
ସେଇ ଗାଡ଼ିଟା ଠିଆ ହବ।
ମାହେଶ୍ୱରୀ ନଗର।
ସେଇ ଗାଡ଼ିଟା ଚାଲ, ଠିଆ ହବ। ଏଇ ଗାଡ଼ିଟା, ଏଇ ଗାଡ଼ିଟା ନେବ ନା? ଏଇ ଗାଡ଼ିଟା, ଏଇ ଗାଡ଼ିଟା, ଏଇ ଗାଡ଼ିଟା ନେବ ରେ ଗେଲୁଟାରେ। ମାମୁନି, ଏଇଟା ନେବ ନା ସେଇଟା ନେବା? ସେଇ ଗାଡ଼ିଟା, ସେଇ ଗାଡ଼ିଟା ମାମୁନି, ସେଇ ଗାଡ଼ିଟା, ସେଇ ଗାଡ଼ିଟା, ସେଇ ଗାଡ଼ିଟା କତିକି ଯାଅ। ସେଇଟା, ସେଇ ଗାଡ଼ି କତିକି ଯାଅ, ସେଇ ଗାଡ଼ି କତିକି ଯାଅ। ହଁ, ସେଇ ଗାଡ଼ି କତିକି ଯାଅ। ସେଇ ଗାଡ଼ିକି ଧରନି, ଯାଇ ଧରନି ସେଇ ଗାଡ଼ିକି। ସେଇ ଗାଡ଼ିଟା ନେବା। ଲୋ ମା, ମାରିବେଲୁ, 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 ମାରିବେଲୁ। ସେଇ ଗାଡ଼ିରେ ବସ, ବସୁନ, ବସ, ଗାଡ଼ିରେ ବସ, ଗାଡ଼ିରେ ବସ। ନମ କରିଦିଏନି ଗାଡ଼ିକି, ନମ କରିଦିଏନି ଗାଡ଼ି, ନମ କରନି। ମାମୁନୁ, ମାଡ଼ ଖାଇବୁ ମାମୁନୁ, ପାପା ମାରିବେ ମାମା।
ଗାଡ଼ି ଆମର ନ କିଣା ହେଉଣୁ ରିତିକା ଆମର ଏଠି ଗାଡ଼ି ଉପରେ ବସିସାରିଲାଣି, ଆମର ପଇସା ଉଠେଇ ଦେଲାଣି। ବୁକିଂ ପଇସା ଆଜି ବୁକିଂ ହେଇତେ ଆସିନା, ବୁକିଂ ପଇସାଟା ମୋ ଝିଅ ଆଜି ଉଠେଇ ଦେଲାଣି ଗାଡ଼ିରେ।
ମାମୁନୁ କାଇଁ? ଚାଲ ଯିବା, ପାର୍କ ଯିବା। ଗୋଟେ ଗାଡ଼ି କିଣା ହେଇଯିବ ରେ ମାମୁନୁ କାଇଁ? ଚାଲ ଚାଲ, ଏଇ ତ, ଏଇ ତ, ଏଇ ତ, ଦେଖ ଦେଖ ଦେଖ, ହେଇ ରେ, ହେଇ ରେ, ହେଇ ରେ, କିଏ ରେ? ହେଇ ରେ, ବାବା ଗାଡ଼ି ଏଇଟା, ବାବା ଗାଡ଼ି। ଆଉ ଗୋଟେ ଗାଡ଼ି କିଣିବା ବାବାର। ହଁ, ହେଇ ରେ ମାମୁନୁ କାଇଁ? ମାମୁନୁ, ଗୋଟେ ପପି ଦିଅନି, ଗୋଟେ ପପି ଦିଅନି ମାମାକୁ। ଓ, I love you Mamunu, ମୋ ସୁନୁଟା, ମୋ ସୁନୁଟା। ହେଇ ରେ, ଏଇ ବି ପାପା ବି, ପାପା ବି। ହଁ, ମୁଁ ରଖୁଛି ମ୍ୟାନେଜର। ତାକୁ ଦିଅ, ଧରନି ତାକୁ ଭାଇ, ତାକୁ ନିଅନି।
ଫାଇନାଲି ଆମର ଗାଡ଼ି ବୁକିଂ ହେଇଗଲା। ଆମର ଡେଲିଭରି ଦେବ ହେଲା ସଣ୍ଡେରେ, ଅକ୍ଷୟ ତୃତୀୟା ଦିନ। ତ ଆମେ ଚାଲିଲୁ ଆମ ଘରକୁ। ଆହୁରି ଗୋଟେ ଟୁଇଷ୍ଟ ଅଛି, କାଲି ଆମର ଆସିବେ ମାମୁନର ଜେଜେ ଆସିଗଲେ।
ଜେଜେ ଏ କା ଜେଜେ ମାମୁନୁ? ମାମୁନୁ, ଏ କା ଜେଜେ?
ମୋ ଜେଜେ।
କା ଜେଜେ ଲୋ? ମାମୁନୁ ଜେଜେ। ହଁ, ମୋ ଜେଜେ ତ, ମୋ ଜେଜେ ତ କହିଲା ମାମୁନୁ ଜେଜେ।
କି ଲୋକ, କିଏ କ'ଣ ହାଲ, କିଏ କ'ଣ, କିଏ ଜେଜେ ଯୋଉ କଥା କୁହେ। ହଁ ମା, କ'ଣ ଆଚ୍ଛା, ଯିବା ଯିବା, ତଳକୁ ଯିବା। ପଡ଼ି, ଓହୋ, ପଡ଼ିଯାଇଛି। ଦେଖନ୍ତୁ, ମୋ ମାର ପଡ଼ିଯାଇଛି। ମୋ ମାଟା ପଡ଼ି, ଓ ଏଇଠି ପଡ଼ିଯାଇଛି। କେତେ କଥା କହୁଛୁ ମୋ ମା ଯେ, ମୋ ମାଟା ନାଣ୍ଡୁ ହେଇଯାଇଛି ମୋ ମା ଲୋ।
ଖାଲି ଅନଉଛି ମା ବଲ ବଲ କରିକି। କିଏ ଲୋ ମା ଇଏ? ମା, ଇଏ କିଏ ଲୋ? ଆଉ ଇଏ କିଏ? ଇଏ କିଏ? ହଁ ବେ, ଜାଣି ଦଉଛି ବେ, କହୁଛି
ସେ ଭିଡ଼ିଓ କଲ୍ କରି କଥା ହୁଏ ତ, ସେ ଚିହ୍ନିନି। ମୋ ମା ଲକ୍ଷଣ ବହୁତ।
ସେ ଫଟୋରୁ ଦେଖିକି ଜାଣି ଦଉଛି। ଜେଜେ କି ଖୁସି।
ମନ ଖୁସି ଆଉ ଜେଜେ ଆସିଯାଇଛି ଆଉ।
ହସୁଛି ମା, ଦେଖନି।
ଜେଜେ ଆସିଯାଇଛି କତିକି ଆଉ ଚିନ୍ତା ନାହିଁ। ମୋ ମା ଜେଜେ।
ତାଳି ମାରବେ, ତାଳି ମାରବେ, ତା ଜେଜେ ଆଇଛି, ତାଳି ମାରବେ।
ତାଳି ମାର, ତାଳି ମାର, ତାଳି ମାର, ଜେଜେ ଆଇଛି, ତାଳି ମାର, ତାଳି ମାର, ଜେଜେ ଆଇଛି, ଜେଜେ ଆଇଛି, ତାଳି ମାରୁନୁ, ତାଳି ମାରୁନୁ। ହଁ, ମୋ ମାର ଢେର ବଳ। ଓ, ମୋ ମାଟା ପଡ଼ିଯାଇଛି ଏଠି, ଘା ହେଇଯାଇଛି। ଉଫ୍। ହଁ ମା, ଏଟା ହେଇନି, ଏଇଠି ପଡ଼ିଯାଇଛି। ହେଇଲୋ ମା, ମୋ ମାର ଛୋଟିଆ ଛୋଟିଆ ଆଖି ଦିଟା।
ତାକୁ କିଛି କହିବନି, ଦୃଷ୍ଟି ହେଇଯିବ ତାକୁ।
ହଁ।
ହଁ, ହସି ଗଡି ଯାଉଛି ଏଣେ। ଆଉ ଜେଜେ ହସି ଦଉଛି ଏଣେ, ଜେଜେ କହୁଛି ମା ହସୁଛି ଏଣେ।
ହଁ, ହସୁଛି, ହଁ, ହସୁଛି, ପଡ଼ିଯାଉଛି।
କିଏ ହେଲା ବା? ହଁ, ତୁ ଏମିତି ତତେ ଖୁସି ଲାଗୁଛି।
ଖୁସି ଇଏ।
ତାର ଗୋଟେ ଆନନ୍ଦ ହେଇଗଲା ଆଉ ଚଲ ଜେଜେ।
ବଢିଆ ହେଲା, ଖେଳିବ ଜେଜେ।
ହଁ। ଏ ବାବାରେ, ମୋ ମା କେତେ ବେଦ ହଉଛି, କେତେ ବେଦ ହଉଛି ମୋ ମା ଟା। ଏଇ ଏଇ ଏଇ।
ଖୁସି ବ୍ୟାଗ ଭାଙ୍ଗି ଦଉଛି।
ହଁ, ସେ ଖୁସି ହେଲେ ଭାଙ୍ଗିଦବ।
ସେ ଗଡ଼ି ହଉଛି।
ସେ ବାୟା ହେଲା ବାବା। ସେଠି ଥାଉ, ସେଠି ଥାଉ, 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 ଥାଉ।
ଏ ମୋ ମାଟା ବାରି ବାରି।
ଚାଲ ବାପା, ଗାଧେଇ ଖାଇଏ, ଛାଡ଼, ଖାଇନାହାନ୍ତି ଭୋକ।
ଖୋଲି ପକାନି ଆଗେ।
ହଁ।
ଜେଜେ ଏଠି ଖାଇବାକୁ ବସିଲେ। ଜେଜେଙ୍କୁ ଖାଇବାକୁ ଦିଆହେଇଛି, କିନ୍ତୁ ଏଠି ହଇରାଣ କରୁଛି ରିତିକା। ଏଠି ଗୋଟେ ମୁଢ଼ି ଡବା ଆଣି କ'ଣ ରଖିଛି, ମୁଢ଼ି ଡବା ଉପରେ ବସୁଛି, ତାଙ୍କ ସହିତ ଟିକେ ଖାଉଛି, ପୁଣି ଦୁଷ୍ଟ ହେଉଛି, ପୁଣି ଏପଟ ପଳା ସେପଟ ପଳା, ତାଙ୍କୁ ବି ଶାନ୍ତିରେ ଟିକେ ଖୋଇଦେଉନି। ବହୁତ ଦୁଷ୍ଟ ରିତିକା। ହଁ, ତା ଜେଜେ ସହିତ ତାର 1.5 ବର୍ଷ ପରେ ଦେଖା ହେଲା। ଜେଜେଙ୍କୁ ସେ ଦେଖିନଥିଲା ଜନ୍ମରୁ, ତ ସେ ବି ବହୁତ ଖୁସି। ତ ଜେଜେଙ୍କୁ ସେ ଚିହ୍ନି ଦେଉଛି, କାରଣ ସେ ମୋବାଇଲରେ ଭିଡ଼ିଓ କଲ୍ରେ କଥା ହୁଏ, ସେଥିପାଇଁ ଚିହ୍ନି ଦେଉଛି, ସମସ୍ତଙ୍କୁ ଜାଣି ଦେଉଛି। ତ ଟିକେ ମଜାମସ୍ତି ତାର ଏଠି ଚାଲିବ ଏଇନା। ତ ଏକୁଟିଆ ତାକୁ ବୋରିଂ ଲାଗେ, ଯାହା ତାକୁ ଗୋଟେ କିଏ ମିଳିଗଲା, ତା ଜେଜେ ମିଳିଗଲା, ତାଙ୍କ ସହିତ ସେ ଟିକେ ଖେଳ ଖେଳା ଖେଳି ଭିତରେ ଖାଇବା ସରିଗଲା ତା ଜେଜେଙ୍କର। ତ ଫାଇନାଲି ତ ମାମୁନି ଏଠି ବହୁତ ଦୁଷ୍ଟ ହେଉଛି। ତ ଆମର ଗାଡ଼ି କିଣିବାର ଅଛି ସଣ୍ଡେରେ, ତ ଆମେ ଗାଡ଼ି କିଣିବା ପାଇଁ ଚାଲିଲୁ। ତ ଆଗେ ଆସିକି ମାମୁନିର ପାପା ଆସିକି ଗାଡ଼ି ଚେକ୍ ଚାକ୍ କରିଥିଲେ, ସବୁ ଠିକ୍ଠାକ୍ କରିଦେଇଥିଲେ। ତ ଆମେ ଆସିକି ପହଞ୍ଚିଗଲୁ। ତ ଏଠି ବି ଆଜି ଏବେ ବି କିଣି ହେବନି, କାରଣ ବହୁତ ଲେଟ୍ ହେବ।
ଗାଡ଼ି ନମ୍ବର ଏଇଆ ରହିବ।
ଇଏ ରାଗିଯିବେ ମହାରାଜ। ଆମେ ଆଜି ପଳେଇବୁ, ପୁଣି ରୁମ୍କୁ ଯାଇକି ଖାଇକି ଲଞ୍ଚ ଖାଇକି ପୁଣି ଆସିବୁ। ଆମ ଗାଡ଼ି ଠିକ୍ ହେଇଯାଇଛି। ଦେଖନ୍ତୁ ଆମ ଗାଡ଼ି, ଏଇଟା ଆମର କିଣିବାର ଅଛି। ଆମର ସଜା ସରିଛି, ଆଉ କ'ଣ ସବୁ ତାର ଇନଷ୍ଟ୍ରୁମେଣ୍ଟ କାମ ଚାଲିଛି। ତ ସେଗୁଡ଼ା କାମ ସରିଲା ପରେ ଆମେ ଗାଡ଼ିକୁ ନେଇକି ଯିବୁ। ତ ଗାଡ଼ି ଫାଡ଼ି ଆମର ପୂଜା କରିବାର ଅଛି, ଆଜି ଭଲ ଦିନଟା।
ବସ।
ଗାଡ଼ିର କାମ ଚାଲିଛି ହେଲା। ଫାଇନାଲି ଗାଡ଼ି ଆମର ହେଇଗଲା, ଆମେ ବି ଯିବୁ ରୁମ୍କୁ।
ଚଲେଇକି ଆସ, ଚଲେଇକି ଆସୁନା। ବାବା କତିକି ଯିବୁ ନା? ବାବା କତିକି, ବାବା କତିକି ତାକୁ ଟିକେ ନିଅନି, ସେଇଟା ଆଗରେ ବସ। ତ ହିରୋ ଆଉ ତୁ ତ ଆମର ହିରୋ ଆଉ। ପୂଜା କରିତେ ଯିବା ଡାଇରେକ୍ଟ। ଯାଉନ, ଯିମି ନା?
ଗାଡ଼ି ସହିତ ଆମକୁ ଗୋଟେ ହେଲମେଟ୍ ଫ୍ରି ମିଳିଲା। ତ ହେଲମେଟ୍ଟା ଏତେ ଖାସ୍ ନ, ଫିର୍ ବି ଫ୍ରି ମିଳିଲା ମାନେ ଚଳିବ, ଠିକ୍ ଅଛି।
ଡାଇରେକ୍ଟ ପୂଜା।
ତ ଆମେ ପେଟ୍ରୋଲ ପକାଇବାକୁ ଆସିଗଲୁ। ଗାଡ଼ିରେ ପେଟ୍ରୋଲ ପକାଇ ଦେଇକି ଇଏ ମହାରାଣୀ ଓହ୍ଲଉନି ଗାଡ଼ିରୁ।
ସେଇ ଗାଡ଼ିରେ ବସିବୁ।
ତାର ଗାଡ଼ିରୁ ଓହ୍ଲେଇବାର ହିଁ ନାହିଁ, ମନା କରୁଛି ଡାଇରେକ୍ଟ ଗାଡ଼ିରୁ ଓହ୍ଲେଇବନି। ଜୋର ଜବରଦସ୍ତ ତାକୁ ଓହ୍ଲେଇକି ରଖିବାକୁ ପଡ଼ିଲା। ତାପରେ ଗାଡ଼ିରେ ତେଲ ପକା ସରିଲା, ଡାଇରେକ୍ଟ ଆମେ ପୂଜା କରିବାକୁ ଆସିଲୁ। କିନ୍ତୁ ପୂଜା କରିବାକୁ ଆସିଲୁ ଯେ ତ ଏଇନା ହେଇଛି 4ଟା। 4ଟାରେ ପୂଜା କରିବେନି, ନନା ମନା କରିଦେଲେ। ତ ମହେଶ୍ୱରୀ ମନ୍ଦିର ଆମେ ଆସିଥିଲୁ ପୂଜା କରିବା ପାଇଁ। ତ ଆମକୁ କହିଲେ ଇଭିନିଂ ଆସ ପୂଜା କରିବ। ଇଭିନିଂ ହେଇଗଲା, ଇଭିନିଂରେ ଆମେ ଆସିକି ପହଞ୍ଚିଗଲୁ ପୂଜା କରିବା ପାଇଁକା। ତ ଆମର ଫୁଲ ଆଉ କ'ଣ ପ୍ରସାଦ ସବୁ ନେଇକି ଆସିସାରିଲା ପରେ ଆଉ ଦେଖନ୍ତୁ ଗୋଟେ ଏଇଠି ବଢ଼ିଆ ଟୁଇଷ୍ଟ ଅଛି। ଦେଖ, ଆମ ଗାଡ଼ି ସାମ୍ନାରେ ସାଇଡ଼୍ରେ ପୁରା ସେମ୍ ଟୁ ସେମ୍ ଗାଡ଼ି ଅଛି, same company, same colour, same ଗାଡ଼ି। ସେ ବି ପୂଜା କରିତେ ଆସିଛନ୍ତି। ତ ଆମେ ଗାଡ଼ି ନେଇକି ଆସିଛୁ, 2 ମିନିଟ୍ ପରେ ସିଏ ବି ସେମ୍ ଗାଡ଼ି ନେଇକି ଆସିଲେ। ତ ପୂଜା ହେବ ଗାଡ଼ି। ଦେଖନ୍ତୁ ତାଙ୍କ ଗାଡ଼ି, ଆମର ଏଇଟା, ତାଙ୍କ ସେପଟ ଗାଡ଼ିଟା ସେ 2 ଜଣ ଆଣିଛନ୍ତି। ତ ସେ ଗାଡ଼ି ଏଠି ତ ଏମିତି ପୂଜା ମାନେ ଆମେ ବି ପୂଜା କରିବାକୁ ପଡ଼େ ବ୍ରାହ୍ମଣଙ୍କ ସହିତ।
ତ ଆମ ବାବା ଏମିତି ପୂଜା କରୁଛନ୍ତି। ତ ଗାଡ଼ି ଏଠି ଆମର ମାନେ ଆମ ଓଡ଼ିଶାରେ ଯେମିତି ପୂଜା ହୁଏ ସେମିତି ନାହିଁ, ଏଇଟା ଟିକେ ଅଲଗା ଟାଇପ୍ର ପୂଜା ହେଉଛି। ବାଙ୍ଗଲୋରରେ ତାଙ୍କର କାନାଡ଼ା ଷ୍ଟାଇଲରେ କ'ଣ କେମିତି ପୂଜା କରୁଛନ୍ତି ଗୋଟେ କ'ଣ। ଆଉ ଏମିତି ଆମର ମହାରାଜ କ'ଣ କହୁଛନ୍ତି, ସେ ଯାହା କହୁଛନ୍ତି ନନା ସେଇ ଅନୁସାରେ ମହାରାଜ କ'ଣ କରୁଛନ୍ତି ଦେଖନ୍ତୁ, ଫୁଲ୍ ଭିଡ଼ିଓରେ ଦେଖିବେ।
ହେଇରେ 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 ହେଇରେ।
ମହାରାଜଙ୍କୁ ଦେଇଛନ୍ତି ନଡ଼ିଆ। ନନା ନଡ଼ିଆ ନେଇକି ନଡ଼ିଆ ବୁଲେଇକି ଫଟେଇବେ। ତାଙ୍କର ପୂଜା ସରିଲାଣି, ନଡ଼ିଆ ବୁଲେଇକି ଫଟେଇବା। ତ ଆମର ମହାରାଜ ନଡ଼ିଆ ବୁଲେଇକି ନେଇକି ସାଇଡ଼୍ରେ ବୁଲିକି ଆଣିକି ଫଟେଇବେ। ଏଇନେ ଦେଖିବା ଠିକ୍ଠାକ୍ ଫଟେଇ ପାରୁଛନ୍ତି କି ନାହିଁ। ଦେଖିବା ଯଦି ନ ଫଟେଇ ପାରିବେ, ଦେଖିବା କ'ଣ କରୁଛନ୍ତି। ଖାଇ ଗଲେ ବୁଲିକି ଆସିବେ। ବାବା, ଜୋର ଫଟାଅ ଦେଖିବା। ହଁ, ହେଲା ହେଲା। ଇରେ ଭାଇ, ହଁ ରେ, ଫଟେଇ ଦେଲେ।
ହେଲା, ହେଇଛି।
ଆଉ ପରଫେକ୍ଟ ପରଫେକ୍ଟ, ଠିକ୍ ଅଛି। ତ ପୂଜା ହେଇଗଲା, ପୂଜା ଫାଇନାଲି ଆମର ସରିଗଲା। ତ ଆମେ ପ୍ରସାଦ ବି ଖାଇସାରିଲୁଣି। ଏବେ ଆମେ ଚାଲିଲୁ ଆମ ରୁମ୍କୁ, ଭୋଗ ନେଇକି ଆମେ ଏଇନା ଯିବୁ। Bye bye, thank you.